ପଞ୍ଜାବ ଫିରୋଜପୁରରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଉଦବେଗ। ରଥଯାତ୍ରା ଆୟୋଜନ ବନ୍ଦ କରିବାକୁ ଫିରୋଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଜଗନ୍ନାଥ ମନ୍ଦିରରେ ଆସନ୍ତା 23 ତାରିଖରେ ରଥଯାତ୍ରା ହେବା ନେଇ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି, ଯାହାକି ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ। ଆସନ୍ତା 16 ଜୁଲାଇରେ ତିଥି ଅନୁସାରେ ରଥଯାତ୍ରା ପାଳନ ହେବା ଉଚିତ। ଏହା ପୂର୍ବରୁ କରାଗଲେ ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ ସହିତ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରର ପାରମ୍ପରିକ ନୀତି ଅନୁସାରେ ରଥଯାତ୍ରା ଆୟୋଜନ କରାଯାଉ ବୋଲି ପଞ୍ଜାବ ପ୍ରଶାସନକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଚିଫ୍ ରିପୋର୍ଟର ଆମର ବ୍ୟୁରୋ ଚିଫ୍ ପୁରୀର ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ପ୍ରଥମେ ଇସ୍କନ ମନମାନି କଲା ଏବଂ ତାପରେ ଅନ୍ୟ କିଛି ସଂସ୍ଥା, ଏବେ ପଞ୍ଜାବରୁ ମଧ୍ୟ ସେ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ପଞ୍ଜାବରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇ, ମହାପ୍ରଭୁଙ୍କର ପରମ୍ପରାକୁ ନେଇ ମଧ୍ୟ ଗୋଟେ ରୋଚକ ଚିତ୍ର ଦେଖିବା ପାଇଁ ଆସୁଛି। ଏଠି ରଥଯାତ୍ରାକୁ ଆଉ ଗୋଟିଏ ଦିନ ପାଳନ କରିବା ନେଇ ସୋସିଆଲ ମିଡିଆରେ କିଛି ପୋଷ୍ଟ ବର୍ତ୍ତମାନ ଘୁରି ବୁଲୁଛି। ମନ୍ଦିର ପ୍ରଶାସନ ତରଫରୁ କଣ କୁହାଯାଉଛି? କଣ ଏଥର ବି କେବଳ ସେ ଚିଠିରେ ହିଁ ମନ୍ଦିର ପ୍ରଶାସନ ସୀମିତ ରହିବ ନା କିଛି ଆକ୍ସନ ନିଆଯିବ?
ଦେଖନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକରି ଇସ୍କନ ର ମନମାନି ଏବଂ ଆପଣ ବି ମଧ୍ୟ ଗତକାଲି ମଧ୍ୟ ଅବଗତ ଅଛନ୍ତି ଯେ ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ବି ମଧ୍ୟ ଇସ୍କନ ଦ୍ୱାରା ପ୍ରବର୍ତ୍ତା ହେଉଥିବା ଇସ୍କନ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ସଂସ୍ଥା ପକ୍ଷରୁ ମଧ୍ୟ ରଥଯାତ୍ରା ହେବ ଏବଂ ଆଜି ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି, ପଞ୍ଜାବର ଫିରୋଜପୁର କ୍ୟାଣ୍ଟନମେଣ୍ଟରେ ଆଉ 2 ଦିନ ପରେ ହେବ ରଥଯାତ୍ରା 23 ତାରିଖରେ। ତ ଏହାକୁ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାଙ୍କର ପଞ୍ଜାବର ଯେଉଁ ଫିରୋଜପୁର ଡିଷ୍ଟ୍ରିକ୍ଟର ଯିଏ ଡେପୁଟି କମିଶନର ଅଛନ୍ତି, ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ଘୋଷଯାତ୍ରା ତିଥି ଅନୁସାରେ ପାଳନ କରିବା ପାଇଁ ନିବେଦନ ବି ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦେଶ ଏବଂ ବିଦେଶରେ ଏବେ ରଥଯାତ୍ରାକୁ ନେଇକରି ଏକ ପ୍ରକାର ଗୋଳମାଳିଆ ସ୍ଥିତି ସୃଷ୍ଟି ହେଇଛି ଏବଂ ମହାପ୍ରଭୁଙ୍କର ରଥଯାତ୍ରା ବା ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା କିଭଳି ଭାବରେ ଦିନକୁ ଦିନକୁ ଅପପ୍ରଚାର କରାଯିବ ଏବଂ ତାକୁ ସୋସିଆଲ ମିଡିଆରେ ବ୍ୟବହାର କରାଯାଉଛି, ଏହା ଗୋଟେ ଉଦ୍ବେଗର କାରଣ ହୋଇଛି। ଯିଏ ବଳଭଦ୍ରଙ୍କ ରଥର ଯିଏ ମୁଖ୍ୟ ମହାରଣା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହୁଛନ୍ତି ଆପଣ? ମହାପ୍ରଭୁଙ୍କର ଭକ୍ତ, ଆଉ ଏଇ ପଞ୍ଜାବରେ ବି ମଧ୍ୟ ରଥଯାତ୍ରା ହେବ ଅଦିନରେ ଆଉ 2 ଦିନ ପରେ। ଆମ ମୁଖ୍ୟ ପ୍ରଶାସକ ବି ମଧ୍ୟ ଚିଠି ଲେଖିଛନ୍ତି ବନ୍ଦ କରିବା ପାଇଁକା, ମହାପ୍ରଭୁଙ୍କ ତିଥିକି ଅନୁସାରେ ରଥଯାତ୍ରା ପାଳନ କରିବା ପାଇଁ। ଆପଣ ଦେଖୁଛନ୍ତି ପ୍ରତିଦିନ ଏଭଳିଆ ସ୍ଥିତି ଆସିଲାଣି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ।
କ'ଣ କହିବା, ଆମର ଯାହା ଯେମିତି ଆମର ଏଠି ଯେମିତି ଅଛି ନୀତି, ଆମର ସେଇ ନୀତିରେ ଏଠି ବର୍ତ୍ତମାନ ରଥଯାତ୍ରା କରାଯିବ। ବର୍ତ୍ତମାନ ରଥ କାମ ଦ୍ରୁତ ଗତିରେ ଭଲ ଭାବରେ ଚାଲିଛି। ଅଖ ଗୁଡ଼ାକ ବର୍ତ୍ତମାନ ଆଜି ହଣା।
ରଥଯାତ୍ରା ପଞ୍ଜାବରେ ହଉଛି, ବାହାରେ ରଥଯାତ୍ରା ହଉଛି, ଅଦିନରେ ହଉଛି ରଥଯାତ୍ରା, ତ ଏହାକୁ ନେଇ ଆପଣ କଣ କହିବେ? ଆମ ରଥଯାତ୍ରା ମହାପ୍ରଭୁଙ୍କର ତିଥି ଅନୁସାରେ ହବା କଥା।
ଅଦିନରେ ରଥଯାତ୍ରା ଗୋଟେ ସମୟ ଅଛି, ଯୋଉ ଟାଇମ୍ ଯାଉଛି ସାରା ଭାରତବର୍ଷରେ ସେଇଟାକୁ ମାନିବାକୁ ପଡ଼ିବ। ଆଉ ନ ମାନିକି ତମେ କହିବ କାଲି ଆମର ଗୋଟେ ଜିନିଷ ହବା କଥା, ତମେ କହିବ ଆଜି ଏଠି ହବ, ସେଇଟା ଠିକ୍ କାମ ନୁହେଁ। ପଞ୍ଜାବ ହଉ, ଦାର୍ଜିଲିଂ ହଉ, ଯେଉଁଠି ହଉ, ଯେତେବେଳେ ଆମର ପୁରୀରେ ଯେଉଁ ରଥଯାତ୍ରା ହେଉଛି, ଏଇଟା ହେଲା ସବୁଠୁ ପ୍ରସିଦ୍ଧ ପୃଥିବୀ ଭିତରେ। ତେଣୁ ପୃଥିବୀ ଭିତରେ ଯଦି ପୁରୀ ପ୍ରସିଦ୍ଧ, ପୁରୀରେ ରଥଯାତ୍ରା ହେଉଛି, ତାହେଲେ ରଥଯାତ୍ରା ସେଇଦିନ ହିଁ ସମଗ୍ର ଓଡ଼ିଶା, ଭାରତ, ପୃଥିବୀ ଭିତରେ ମଧ୍ୟ ଯେଉଁଠି ଯେଉଁ ରଥ ସବୁ ଅଛି, ଜଗନ୍ନାଥ ଅଛନ୍ତି, ଏଇ ଦିନରେ କରିବ। ଜୁଲାଇ 7ରେ ରଥଯାତ୍ରା ହେବା କଥା ଉଚିତ।
ଆପଣ ଶୁଣୁଥିଲେ ସିଧା ଯେଉଁଭଳି ବଳଭଦ୍ରଙ୍କ ରଥର ମୁଖ୍ୟ ମାନେ କହୁଥିଲେ ଏବଂ ବାଳକୃଷ୍ଣ ମଧ୍ୟ ଅଛନ୍ତି। ଆପଣ ଜାଣିଛନ୍ତି ଯେ ପଞ୍ଜାବର ଫିରୋଜପୁର ପାଖରେ ଗୋଟେ ରଥଯାତ୍ରା ହେବା ପାଇଁକା ହେଇଛି ଏବଂ ମୁଖ୍ୟ ପ୍ରଶାସକ ଗୋଟେ ଅତିଥିରେ କରାଯିବା ପାଇଁ ନେଇ ମଧ୍ୟ ପଞ୍ଜାବ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅଦିନିଆ ରଥଯାତ୍ରା ଏବେ ଗୋଟେ ପ୍ରହସନ ହେଇଗଲାଣି। ସୋସିଆଲ ମିଡିଆରେ ବିଭିନ୍ନ ଦେଶ ବିଦେଶରେ ଇସ୍କନ ସଂସ୍ଥାଠାରୁ ଆରମ୍ଭ କରି ମନମାନି ତାଙ୍କଠୁ ଆରମ୍ଭ କରି ଏବେ ଆମର ଦେଶରେ ବିଭିନ୍ନ, ଆପଣଙ୍କୁ ଜାଣିଥିବେ, ଉତ୍ତରପ୍ରଦେଶରେ ଚର୍ଚ୍ଚା ହେଇଛି ଗତକାଲି ଏବଂ ଆଜି ପଞ୍ଜାବ ଆସିଲାଣି। ଆଗକୁ ଆଉ କଣ ଆସିବ ସୋସିଆଲ ମିଡିଆରେ କିଛି ବି କହିହେବ ନାହିଁ।
ଜଗନ୍ନାଥ। ଦେଖନ୍ତୁ, ମୋ ମତରେ ଆମେ ରଥଯାତ୍ରା ବୁଝିବାକୁ ଗଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ଯାତ୍ରାଟି ଅନୁଷ୍ଠିତ ହୁଏ, ତିନୋଟି ରଥ ବାହାରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ ରଥକୁ ବୁଝାଯାଏ। ତ ସେଇ ଯାତ୍ରାକୁ ଆମେ ରଥଯାତ୍ରା ବୋଲି ଜାଣିଛୁ। ବର୍ତ୍ତମାନ ସ୍ଥିତିରେ ଇସ୍କନ ସଂସ୍ଥା ତରଫରୁ ଯେଉଁ ଦେଶବ୍ୟାପୀ, ରାଜ୍ୟବ୍ୟାପୀ, ଆମର ସବୁ ବିଶ୍ୱବ୍ୟାପୀ ଯେଉଁଠି ରଥଯାତ୍ରା ନାମକରଣ କରାଯାଉଛି, ଜଗନ୍ନାଥଙ୍କୁ ଯାତ୍ରା ମାଧ୍ୟମରେ ରଥ ଭଳିଆ କରି ଯାତ୍ରା ମାଧ୍ୟମରେ ବୁଲାଯାଉଛି, ତାକୁ ଯେଉଁ ରଥଯାତ୍ରା ନାମକରଣ କରାଯାଉଛି, ମୁଁ ତ କହିବି ପ୍ରଥମତଃ ସମ୍ପୂର୍ଣ୍ଣ ଭୁଲ। କାରଣ ଦେଖନ୍ତୁ, ବିଶ୍ୱର ଦେବତା ଜଗନ୍ନାଥଙ୍କର ସ୍ଥାନ ହେଉଛି ପୁରୀ। ତାଙ୍କର ଲୀଳାମୟ କ୍ଷେତ୍ରରେ ତାଙ୍କର ଯେଉଁ ଲୀଳାମାନ ହୁଏ ସବୁ, ଯଦି ଆମର ରଥଯାତ୍ରାଟି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଛାଡ଼ି ଅନ୍ୟ ସମୟରେ କରୁଛନ୍ତି, ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତ ମନ ଇଚ୍ଛା କରିପାରନ୍ତି ସେମାନେ। ଅନ୍ୟାନ୍ୟ ପର୍ବପର୍ବାଣୀ ଶ୍ରୀକୃଷ୍ଣଙ୍କର ଯେଉଁ ରହୁଛି, ସେମାନେ ମନ ଇଚ୍ଛା କରିବେ, କାହିଁ ମନ୍ଦିର ସହିତ କୌଣସି ସଂଲଗ୍ନ ନାହିଁ।
ତ ସେ ଏ ତ ବିଦେଶ କଥା ବି ଚଳାଣି, ଇସ୍କନ ସଂସ୍ଥା ଜାଣି, ଏବେ ଆମ ଦେଶର ଉତ୍ତରପ୍ରଦେଶ ହଉ, ପଞ୍ଜାବ ହଉ, ଏ ସ୍ଥାନ ମାନଙ୍କରେ ମଧ୍ୟ ଅଦିନିଆ ରଥଯାତ୍ରା କରିବା ପ୍ରସ୍ତୁତ ହେଲେଣି, ଯାହାଫଳରେ କି ଗୋଟେ ଭକ୍ତ ସମାଜ ଭିତରେ ଉଦ୍ବେଗ ପ୍ରକାଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପଞ୍ଜାବକୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଅତିଥିରେ ନକରି ତିଥିରେ କରିବା ପାଇଁ।
ଦେଖନ୍ତୁ, ଏସବୁ ସମସ୍ୟା ପ୍ରତ୍ୟେକ ବର୍ଷ ସାମ୍ନାକୁ ଆସୁଛି। ଆମେ ବିଗତ ବର୍ଷ ଧରିକି ଆମେ ଦେଖି ଆସୁଛୁ, ବାରମ୍ବାର ବାହାରେ, ଦେଶ ବାହାରେ ହେଉଥିଲେ ମଧ୍ୟ ଏବେ ଦେଶ ଭିତରେ ମଧ୍ୟ ଏସବୁ ସବୁ ହେବାକୁ ଗଲାଣି। ଏଥିପ୍ରତି ନିହାତି ଭାବରେ ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହଉ କି ମନ୍ଦିର ପ୍ରଶାସନ, ନିହାତି ସଜାଗ ହେବା ଦରକାର। ଏହା ପ୍ରତି ନିହାତି ଗୋଟେ ବିହିତ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଭକ୍ତ ସମାଜ ପ୍ରତି, ଏ ଯେଉଁ ଆମର ଯେଉଁ ଭକ୍ତ ସମାଜ ପ୍ରତି ଯେଉଁ ଅବହେଳା ଜଗନ୍ନାଥଙ୍କୁ କରାଯାଉଛି, ବାରମ୍ବାର ଅପମାନ କରାଯାଉଛି, ଏହା ପ୍ରତି ସେସବୁ ବନ୍ଦ ହେବା ଦରକାର, ନିହାତି ଭାବରେ ବନ୍ଦ ହେବା ଦରକାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ
ପ୍ରଦୀପ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ ମଧ୍ୟ। ଯେଭଳି ଭାବରେ ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର ପରମ୍ପରା ସହିତ ଖେଳ ଖେଳାଯାଉଛି ଏବଂ ପରବର୍ତ୍ତୀ ସମୟରେ ପଞ୍ଜାବ ପ୍ରଶାସନ ତରଫରୁ କଣ ପ୍ରତିକ୍ରିୟା ଆସୁଛି ତାକୁ ମଧ୍ୟ ନଜର ରହିବ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଲାଇଭ୍ ଯୋଡ଼ି ହୋଇଥିଲେ ରଥଖଳା ପରିସରରୁ, ବିସ୍ତୃତ ଆଲୋଚନା କରୁଥିଲେ ମହାରାଣାମାନଙ୍କ ସହିତ। ଅଧିକ ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତି ଗବେଷକ ଦାମୋଦର ପ୍ରଧାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ। ଇସ୍କନ ତ ବର୍ଷ ବର୍ଷ ଧରି ମନମାନି କରୁଛି ଏବଂ ଯାହା ରେକର୍ଡ କହୁଛି କି 50 ବର୍ଷ ଧରି ଇସ୍କନ ଅଦିନିଆ ରଥଯାତ୍ରାର ଆୟୋଜନ କରିଆସୁଛି, ସେଥିରେ କୌଣସି ରୋକ ବର୍ତ୍ତମାନ ସୁଦ୍ଧା ଲଗାଯାଇ ପାରୁନାହିଁ। ଗତକାଲି ଖବର ଆସିଲା ଯେ ଉତ୍ତରପ୍ରଦେଶର ହାପୁରରେ ମଧ୍ୟ ଅଦିନିଆ ରଥଯାତ୍ରା କରାଯାଉଛି। ଏପଟେ ପଞ୍ଜାବରେ ମଧ୍ୟ ଯାହା ସର୍କୁଲାର ବୁଲୁଛି ଯେ ପଞ୍ଜାବର ଫିରୋଜପୁରରେ ମଧ୍ୟ ଅଦିନିଆ ରଥଯାତ୍ରା ନେଇ ଘୋଷଣା କରାଯାଉଛି। କେମିତି ଦେଖୁଛନ୍ତି ୟାକୁ ଆପଣ? କାହିଁକି ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ସହିତ ଇଏ ଖେଳ?
ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଜଗନ୍ନାଥଙ୍କର ଆଷାଢ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ରଥଯାତ୍ରା ହବା କଥା ହେଇ ଆସୁଛି। ଆମର ଚାରିଧାମରୁ ଜଗନ୍ନାଥଙ୍କ ଧାମ ସେ ପୀଠରେ ହଉଛି, ତାକୁ ବେଶ କରି ସବୁବେଳେ ଜଗନ୍ନାଥ ସଂସ୍କୃତି ବଢି ଚାଲିଛି। ବିଭିନ୍ନ ଦେଶ ବିଦେଶରେ ମଧ୍ୟ ବି ସବୁ ଜଗନ୍ନାଥ ପ୍ରତିଷ୍ଠା କରୁଛନ୍ତି, ରଥଯାତ୍ରା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଯୋଉଟା ସାଙ୍କସନ, ଯୋଉଟା ଆମର ପରମ୍ପରା, ଯୋଉଟାକୁ ନେଇକିରି ଆମେ ଗର୍ବ କରୁ, ସାରା ଦେଶବାସୀ ଗର୍ବ କରୁ, ସମଗ୍ର ହିନ୍ଦୁ ସମାଜ ଗର୍ବ କରନ୍ତି, ସମଗ୍ର ଭାରତ ବର୍ଷର ଲୋକ ଗର୍ବ କରନ୍ତି, ଏପରିକି ଯୋଉମାନେ ବିଦେଶରେ ମଧ୍ୟ ଅଛନ୍ତି କିନ୍ତୁ ହିନ୍ଦୁ ଧର୍ମକୁ ପାଳନ କରୁଛନ୍ତି, ସେଇଟା ସେଇ ନିୟମ ଅନୁସାରେ କରିବା କଥା କରୁଛନ୍ତି, ଅଧିକାଂଶ କରୁଛନ୍ତି ମଧ୍ୟ। ଏବେ କେତେ ଜଣ ବାହାରୁଛନ୍ତି, ମୁଖ୍ୟ ପୁରୋଧା ହେଲେ ଆମର ରହୁଛନ୍ତି ଇସ୍କନ ବାଲା। ସିଏ ଆସିକିରି ଦେଖନ୍ତୁ, ସିଏ ଆସି କହୁଛନ୍ତି ତାଙ୍କ ଯୋଉ ଦିନ ଛୁଟି ଫୁଟି ଥିବ ତାଙ୍କ ସୁବିଧା ଅନୁସାରେ ରଥଯାତ୍ରା କରିବେ। ଏଇଟା ଗୋଟେ ମାନେ ଅତି ଅଘଟଣ ଘଟିବା କଥା। ଖାଲି ଚାରିଆଡେ ପ୍ରତିବାଦ ହଉଛି, ଚାରିଆଡେ ପ୍ରତିବାଦ ହେଲା ବେଳେ ସତ୍ତ୍ୱେ ଆମର ତ କମ ସେ କମ ଏଇ ଯୋଉ ହିନ୍ଦୁ ଧର୍ମ ଉପରେ ଏଇଟା ଗୋଟେ କୁଠାରଘାତ। ଆମର ସବୁ ଏମପି ମାନେ ଅଛନ୍ତି, ଓଡ଼ିଶାର ଏମପି ମାନେ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ଯେତେବେଳେ କଥା ମାନୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖାଇକରି ସେଇଟାକୁ ଜଣେଇବା କଥା। କାରଣ ଆମ ମୁଖ୍ୟତଃ ହିନ୍ଦୁ ଧର୍ମାବଲମ୍ବୀ ଆମର ଭାରତରେ ରହୁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆମେ ସାହାଯ୍ୟ ନେବା ଦରକାର। ଆମର 20 ଜଣ ଏମପି ଅଛନ୍ତି, ଜିତିକି ଯାଇଛନ୍ତି। ଯଦି ଜଗନ୍ନାଥକୁ ଅପମାନିତ କରାଯିବ, ଜଗନ୍ନାଥଙ୍କର ଧର୍ମକୁ ଅପମାନିତ କରିବ, ଜଗନ୍ନାଥଙ୍କର ସ୍ଥିତିକୁ ଅପମାନିତ କରାଯିବ, ପୁରୀରେ ଆସିକରି ଗୋଟେ ଇସ୍କନ ବାଲା ବିରାଟ ମନ୍ଦିର କରିବେ, ଦେଖିଲା ବେଳକୁ ଆପଣ ଜାଣିଥିବେ, ଆପଣ ଦେଖନ୍ତୁ ଏଇଠି ଭୁବନେଶ୍ୱରରେ ଇସ୍କନ ଅଛି, ତାଙ୍କ ପହଣ୍ଡି ଦେଖିଛନ୍ତି, ଦି ଜଣ ଲୋକ ଧରିକି ଗୋଟେ କାକରେ ହାତ ପୁରେଇ ପୁରେଇ ନେବେ। ଆମର 22 ପାହାଚ ଅଛି, 22 ଦେବତାଙ୍କ ପାହାଚ, ସେଠି ଦେଇକି ପହଣ୍ଡି ହେଇକି ଆସିବା କଥା। ଇଏ ସବୁ ଗୋଟେ ଗୋଟେ ଫାଷ୍ଟ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ଇସ୍କନରେ ମନମାନିକୁ ନେଇ ଯଦିଓ ସେଭଳି କୌଣସି ଆଖିଦୃଶିଆ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ, କେବଳ ଚିଠି ଦିଆଯାଇ ହିଁ ସୀମିତ ରଖାଯାଇଛି, କଣ ତାର ପରିଣାମ ସ୍ୱରୂପ ଇସ୍କନ ଭଳି ଅନ୍ୟ ସଂସ୍ଥା ବା ଅନ୍ୟ ସଂଗଠନ ମାନଙ୍କୁ ଇଏ ସାହସ ଯୋଗାଉଛି ଯେ ଅଦିନିଆ ରଥଯାତ୍ରାର ଆୟୋଜନ କରିବା ପାଇଁ, ଯେହେତୁ ଇସ୍କନ ବିରୁଦ୍ଧରେ ଆମେ କୌଣସି ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ ମନ୍ଦିର ପ୍ରଶାସନ ତରଫରୁ?
ବର୍ତ୍ତମାନ ଯୋଜନା କରାଯାଉଛି, ବର୍ତ୍ତମାନ ଆନ୍ଦୋଳନ ହବ। ଆମର ବିଶେଷ କରି ଭୁବନେଶ୍ୱରରେ ଯୋଉ ଅଛି ତାଙ୍କର ଇସ୍କନ ମନ୍ଦିର, ତାଙ୍କ ଉପରେ ରୋକ ଲଗାଯିବ। ସବୁ ଅଦିନିଆ କାମ କରୁଛନ୍ତି, ଯୋଉଟା ଭୋଗ ଲାଗିବା କଥା ନୁହଁ ସେଇଟା ଭୋଗ ଲଗାଉଛନ୍ତି, ଯୋଉଠି ପହଣ୍ଡି ହବା କଥା ନୁହଁ ସେମିତି ସବୁ ଇଲିଗାଲ କାମ ସବୁ କରୁଛନ୍ତି, ଜବରଦସ୍ତି କରୁଛନ୍ତି। ତେଣୁ ସେମାନେ ସବୁ ଟିକେ ପାୱାରଫୁଲ ଲୋକ, ତାଙ୍କ ପାଖରେ ଅଧିକ ପଇସା ଅଛି, ତେଣୁ ସେମାନେ ସେ ସବୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଖାତିର କରୁନାହାନ୍ତି। ବର୍ତ୍ତମାନ ଆମର ଭାରତର ପ୍ରଧାନମନ୍ତ୍ରୀ ସେଥିରେ ଇଣ୍ଟରଫିୟର କରିବା ଦରକାର। ଗଜପତି ମହାରାଜ ବାରମ୍ବାର ଚିଠି ଲେଖୁଛନ୍ତି, ଓଡ଼ିଶା ସରକାର ମଧ୍ୟ ବି ଚିଠି ଫିଠି ଲେଖିଲେଣି, କିନ୍ତୁ ସେଥିରେ କିଛି ଫଳ ଦଉନି।
ବର୍ତ୍ତମାନ ଆମର ଭାରତ ସରକାର ସେଠାରେ ଇଣ୍ଟରଫିୟର କଲେ, ଜବରଦସ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସୁପ୍ରିମକୋର୍ଟର କେସ୍ କରିକିରି ଯୋଉଟାରେ ଗୋଟେ ତାଙ୍କର ନିର୍ଦ୍ଦେଶ ଆସିଲେ ଯାଇ ରଖିବେ, ନହେଲେ ସେମାନେ ଶକ୍ତିଶାଳୀ ସଂସ୍ଥାରେ ପରିଣତ ହେଇଗଲେଣି। ତେଣୁ ସିଏ ଆଉ ତାଙ୍କ ସାଙ୍ଗରେ ବି ବହୁତ ବଡ ବଡ ଲୋକ ମିଶିକିରି ଅଛନ୍ତି। ତେଣୁ ସେ ଗୋଟେ ଅନ୍ୟାୟ ଅନୀତି କାମ କରୁଛନ୍ତି। ଶାସ୍ତ୍ର ପରମ୍ପରା କେତେ ପରମ୍ପରାକୁ ନେଇକିରି, କେତେ ପୁରାଣ ଶାସ୍ତ୍ରକୁ ନେଇକି ଆମର ରଥଯାତ୍ରା ହଉଛି। ଇନ୍ଦ୍ରଙ୍କର ବଜ୍ରପାତ କରିବା ସକାଶେ ରଥଯାତ୍ରା ହଉଛି, ଆଷାଢ ମାସରେ ହଉଛି। ସେ ସବୁ କିଛି ବୁଲିକିରି ସିଏ କହୁଛନ୍ତି ଆମକୁ ଯୋଉଦିନ ସୁବିଧା ହବ, ଆମର ଯୋଉଦିନ ଛୁଟି ଦିନ, ସେଇଦିନ ତାଙ୍କର ସେ ରଥଯାତ୍ରା କରିବେ, ସେଇଦିନ ତାଙ୍କର ବାହାଘର କରିବେ, ସେଇଦିନ କଣ କରିବେ, ସବୁ ସୁବିଧାକୁ ନେଇକିରି କରାଯାଏ।
ଇଏ ତ ଏକଦମ ଗ୍ରହଣୀୟ ନୁହେଁ ଏଭଳି ଯୁକ୍ତି। ଏବଂ ଜଣେ ଓଡ଼ିଆ ହିସାବରେ, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ମଧ୍ୟ ଏ ଖବର ପଢିବା ସମୟରେ ମୋ ମନରେ ମଧ୍ୟ ଉଦ୍ବେଗ ଆସୁଛି ଯେ କାହିଁକି ଇସ୍କନ ତରଫରୁ ଏଭଳି ବାରମ୍ବାର କରାଯାଉଛି ଏବଂ କାହିଁକି ମନ୍ଦିର ପ୍ରଶାସନ ତରଫରୁ ଆକ୍ସନ ନିଆଯାଉ ନାହିଁ, ଯାହାର ପରିଣାମ ସ୍ୱରୂପ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ, ଅନ୍ୟ ସଂଗଠନଗୁଡ଼ିକ ମଧ୍ୟ ଇସ୍କନ ପରମ୍ପରା ବର୍ତ୍ତମାନ ଆପଣେଇବା ପାଇଁ ଲାଗିଲେଣି। ଆଶା କରିବା ଯେ ୟା ପରେ ଅନ୍ତତଃ ମନ୍ଦିର ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ସେ ସମସ୍ତ ସଂସ୍ଥା ବିରୋଧରେ ନିଆଯାଉ ବା ସଂଗଠନ ବିରୋଧରେ ନିଆଯାଉ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସହିତ ଖେଳ ଖେଳୁଛନ୍ତି ଏବଂ ତାକୁ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ। ଦାମୋଦର ପ୍ରଧାନୀ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।